ଶ୍ରୀ ଶ୍ରୀ ପ୍ରଭୁ ସୋଗରେଶ୍ୱରଙ୍କ ପୀଠରେ ମହାଶିବରାତ୍ରି ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସୋଗର ଗ୍ରାମରେ ଶ୍ରୀ ଶ୍ରୀ ପ୍ରଭୁ ସୋଗରେଶ୍ୱର ଓ ସ୍ୱପ୍ନେଶ୍ୱର ଜୀଉଙ୍କ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ମହାଶିବରାତ୍ରି ଏହି ଉପଲକ୍ଷେ ସଜେଇ ହୋଇଥିଲା ପ୍ରଭୁଙ୍କ ପୀଠ। ଓଁ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ। ଆଜିର ଦିନରେ ଯେଉଁମାନେ ଉଜାଗର ରହି ଜାଗର ଜାଳିଲେ କୋଟି ପୁଣ୍ୟ ଅର୍ଜନ ହୁଏ ବୋଲି ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଅଟୁଟ ବିଶ୍ୱାସ ରହିଛି। ସେଥିପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ସମାଗମ ହୋଇଛି। ସକାଳୁ ପ୍ରଭୁଙ୍କର ନୀତିକାନ୍ତିର ସହିତ ପୂଜା ପାଠ ଓ ବେଢ଼ା ପରିକ୍ରମା ନୀତି ସହ ମନ୍ଦିର ଚୂଡ଼ାକୁ ବିଳମ୍ବିତ ରାତିରେ ଏହି ମହାଦୀପ ଉଠିଥାଏ। ଦେବାଧିଦେବ ମହାଦେବଙ୍କ ପାଇଁ ମାଟିରୁ ଆକାଶ ସବୁଠି ଶିବମୟ ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ପ୍ରଭୁଙ୍କ ପୀଠ। ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନଠୁ ଆରମ୍ଭ କରି ସଠିକ୍ ସମୟରେ ସମସ୍ତ ନୀତି ସମ୍ପନ୍ନ ହେବା ସହିତ ଓଡ଼ିଶାର କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ ଅନୁଷ୍ଠିତ ହେବା ସହିତ ପ୍ରଭୁ ସୋଗରେଶ୍ୱର ଜୀଉଙ୍କର ରାତ୍ର 10ଟା ସମୟରେ ମହାଦୀପ ଉଠିଥିଲା। ଏହି ଜାଗର ଯାତ୍ରା ଉତ୍ସବରେ ସୋଗରେଶ୍ୱର ସେବା ସଦନ କ୍ଲବର କର୍ମକର୍ତ୍ତା ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳ ଭବ ଭୟହରं ପଞ୍ଚବକ୍ତ୍ରं ତ୍ରିନେତ୍ରं ସର୍ବେ ଆନନ୍ଦେ।